ଏତିକି ଆପଣଙ୍କୁ ଅନୁରୋଧ କରୁଛି, ମୋ ବୋଉ ଆତ୍ମାକୁ ଶାନ୍ତି ମିଳୁ।
ଆଜ୍ଞା।
ଚାହୁଁଛନ୍ତି କ'ଣ?
ମୁଁ ବର୍ତ୍ତମାନ ଚାହୁଁଛି ମୋ ବୋଉକୁ ଯେଉଁଭଳିଆ ସେ ହତ୍ୟା କରିଛି, ମୋ ବୋଉକୁ ନ୍ୟାୟ ଦରକାର।
ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଗୋବିନ୍ଦପୁର ପଞ୍ଚାୟତର ବରଗଡ଼ା ଗାଁରେ ଘଟିଛି ଏକ ହୃଦୟ ବିଦାରକ ଘଟଣା। ପୂର୍ବ ଶତ୍ରୁତା ଓ ଗ୍ରୁପ୍ ଟଙ୍କାକୁ କେନ୍ଦ୍ର କରି ଜଣେ ମହିଳାଙ୍କ ଉପରେ ହୋଇଥିବା ଆକ୍ରମଣ ଶେଷରେ ତାଙ୍କର ଜୀବନ ନେଇଥିବା ଅଭିଯୋଗ ହୋଇଛି। ଦୀର୍ଘ ସମୟ ଧରି ଜୀବନ ମୃତ୍ୟୁ ସହ ସଂଗ୍ରାମ କରିବା ପରେ ମହିଳାଙ୍କର ମୃତ୍ୟୁ ହୋଇଛି। ଘଟଣାକୁ ନେଇ ସମଗ୍ର ଅଞ୍ଚଳରେ ଶୋକର ପରିବେଶ ସୃଷ୍ଟି ହୋଇଥିବା ବେଳେ ପରିବାର ଲୋକେ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ଅନିତା ରାଉତ।
ଯିଏ ମୃତ୍ୟୁବରଣ କଲେ ଆପଣଙ୍କର କ'ଣ ହେବେ?
ସିଏ ମୋ ମା।
କ'ଣ କେମିତି ସେ ବିଷୟରେ କ'ଣ କହିବେ?
ବାସନ୍ତୀ ରାଉତ। ତାଙ୍କର କିଛି ଦୋଷ ନଥାଇକି ବି ତାଙ୍କୁ ମାରି ଦିଆଯାଇଛି। ତାଙ୍କର ଆଗରୁ କ'ଣ ଝଗଡ଼ା ଝାଣ୍ଟି ହେଇଛି ତାହା ମୁଁ ଜାଣିନି। ଯେହେତୁ ମୁଁ ଝିଅ, ମୋ ଶ୍ୱଶୁର ଘରେ ରହେ, ମୁଁ ସେ ବିଷୟରେ କିଛି ଜାଣିନି। ବିନା ଦୋଷରେ ମୋ ମାଆକୁ ମାରି ଦେଇଛନ୍ତି। ଦୋକାନକୁ ଆଉଥିଲେ, ଦୋକାନରୁ ଫେରିଲା ବେଳେ।
ମାରିଛି କିଏ?
ସ୍ମୃତି ରଞ୍ଜନ ଜେନା। ତାଙ୍କ ବାପାଙ୍କ ନାଁ ହେଲା ଶ୍ରୀଧର ଜେନା। ତାଙ୍କର ଏକମାତ୍ର ପୁଅ। ସିଏ ମୋ ମାଆଙ୍କୁ ମୁଣ୍ଡରେ ଆଘାତ କରି ବାଢ଼େଇକି ମାରିଛନ୍ତି।
ବ୍ୟକ୍ତିଗତ ରାଗ କିଛି ଥିଲା କି?
ଅନ୍ୟ କ'ଣ ରାଗ ଥିଲା ମୁଁ ଯେହେତୁ ଜାଣିନି, ଯେହେତୁ ମୁଁ ଝିଅ, ସେ ବିଷୟରେ ମୁଁ କିଛି କହିପାରିବିନି।
କ'ଣ ଚାହୁଁଛନ୍ତି?
ମୁଁ ଚାହେଁ ପୁଲିସ ପାଖରେ ଆମର କେସ୍ ଦିଆହେଇଥିଲା, ସିଏ ଏପର୍ଯ୍ୟନ୍ତ କିଛି ବି ହ୍ୟାଣ୍ଡେଲ୍ କରିନାହାନ୍ତି। ଯେହେତୁ ହ୍ୟାଣ୍ଡେଲ୍ କରିନାହାନ୍ତି, ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଦୋଷୀକି ଦଣ୍ଡ ଦିଅ, ଆଇନ ଅନୁସାରେ ତାକୁ ଶାସ୍ତି ଦିଅ, ମୋ ବୋଉକୁ ନ୍ୟାୟ ମିଳୁ। ମୋ ବୋଉକୁ ନ୍ୟାୟ ମିଳିଲେ ମୋ ବୋଉ ଆତ୍ମା ଶାନ୍ତି ପାଇବ।
ଧାମନଗର ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ବେଳେ ଅଭିଯୁକ୍ତ ଫେରାର ଥିବା ସୂଚନା ମିଳିଛି। ମୃତକ ହେଲେ ଧାମନଗର ବ୍ଲକ ଗୋବିନ୍ଦପୁର ପଞ୍ଚାୟତର ବରଗଡ଼ା ଗାଁର ଚକ୍ରଧର ରାଉତଙ୍କ ସ୍ତ୍ରୀ ବାସନ୍ତୀ ରାଉତ, ବୟସ ପ୍ରାୟ 50 ବର୍ଷ। ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ ଗ୍ରୁପ୍ ଟଙ୍କାକୁ କେନ୍ଦ୍ର କରି ସ୍ଥାନୀୟ ଯୁବକ ସ୍ମୃତିରଞ୍ଜନ ଜେନାଙ୍କ ସହ ପୂର୍ବରୁ ବିବାଦ ଲାଗି ରହିଥିଲା। ଏହି ବିବାଦ ଧୀରେ ଧୀରେ ଶତ୍ରୁତାର ରୂପ ନେଇଥିବା ପରିବାର ପକ୍ଷରୁ ଅଭିଯୋଗ କରାଯାଇଛି। ଘଟଣା ଦିନ ବାସନ୍ତୀ ରାଉତ ଗାଁର ଏକ ଦୋକାନରୁ ରାସନ ସାମଗ୍ରୀ କିଣି ଘରକୁ ଫେରୁଥିଲେ। ସେହି ସମୟରେ ସ୍ମୃତିରଞ୍ଜନ ଜେନା ହଠାତ୍ ସେଠାରେ ପହଞ୍ଚି ଲୁହା ରଡ୍ରେ ତାଙ୍କ ମୁଣ୍ଡକୁ ଜୋରଦାର ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଆକ୍ରମଣ ଏତେ ଭୟଙ୍କର ଥିଲା ଯେ ବାସନ୍ତୀ ଘଟଣାସ୍ଥଳରେ ଅଚେତ ହୋଇ ତଳେ ପଡ଼ିଯାଇଥିଲେ। ଚିତ୍କାର ଶୁଣି ଗ୍ରାମବାସୀ ଓ ପରିବାର ଲୋକେ ଦୌଡ଼ି ଆସି ତାଙ୍କୁ ଉଦ୍ଧାର କରିଥିଲେ। ପ୍ରଥମେ ବାସନ୍ତୀଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ କଟକ ଏସ୍ସିବି ମେଡିକାଲ କଲେଜ ଓ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ପରେ ଉନ୍ନତ ଚିକିତ୍ସା ପାଇଁ ତାଙ୍କୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ସମସ୍ତ ପ୍ରୟାସ ସତ୍ତ୍ୱେ ଡାକ୍ତରମାନେ ବାସନ୍ତୀଙ୍କୁ ମୃତ ଘୋଷଣା କରିଥିଲେ। ମହିଳାଙ୍କ ମୃତ୍ୟୁ ପରେ ପରିବାରରେ ଶୋକର ଛାୟା ଖେଳିଯାଇଛି।
ଆପଣଙ୍କ ନାଁଟା?
ରଶ୍ମିରଞ୍ଜନ ରାଉତ।
କ'ଣ ହେଇଥିଲା ଘଟଣା?
17 ତାରିଖ ଦିନ ଘଟଣା କିଛି ନାହିଁ, ବୋଉ ଦୋକାନ ଯାଇଥିଲେ, ଦୋକାନରୁ ଫେରିକି ଆମ ଠାକୁର ଘର ପାଖରେ ମଝିରେ ଥିଲେ ସେଇଠି। ତାପରେ ସ୍ମୃତିରଞ୍ଜନ ଜେନା ଯିଏ, ସେ ତେଣୁ ମଦପାନ କରିକି ଆସିକି ମୋ ନାଁ ନେଇ ଗାଳି ଦେଉଥିଲା। ବୋଉ ଯେମିତି ଖାଲି ବିରୋଧ କଲେ, ବୋଉକୁ ସେ ଧକ୍କା ପକେଇକି ତାକୁ ତଳେ ପକେଇକି ଘୋଷାଡ଼ିକି ମୁଁ ତାପରେ ମାରିକି ବୋଉକୁ ରଡ଼୍ରେ ଆଘାତ କଲେ। ତାପରେ ସେଇଠୁ ଆମେ ସେ ଜାଗାରେ ନଥିଲୁ, ମୋତେ କଲ୍ କଲା, ମୁଁ ସେଇଠୁ ଆସିଲି। ଆସିକି ମାଆଙ୍କୁ ନେଇଗଲି ଭଦ୍ରକ ମେଡ଼ିକାଲ। ଭଦ୍ରକ ମେଡ଼ିକାଲରେ ଗୋଟେ ରାତି ରହିଲେ। ମାଆଙ୍କ ଦେହ ବେଶୀ ଗୁରୁତର ହେବାରୁ ସିଏ କଟକ ଟ୍ରାନ୍ସଫର୍ କରିଦେଲେ। କଟକରେ ସେଠି ସେଇଭଳିଆ ଗୋଟେ ଦିନ ରହିଲେ। କଟକ ମନା କରିଦେଲା, କହିଲେ ଅତି ସିରିୟସ୍ ହେଇଗଲାଣି। ସେଇଠି ଆମେ ଭୁବନେଶ୍ୱର ଆଦିତ୍ୟ ଅଶ୍ୱିନୀ ହସ୍ପିଟାଲକୁ ନେଇଗଲୁ। ସେଇଦିନ ରାତିରେ ବି ଆମେ କେସ୍ ଦେଇଥିଲୁ ଧାମନଗର ପୋଲିସ ଷ୍ଟେସନରେ, କିନ୍ତୁ ସେଦିନ ସେ କେସ୍ ଏଫଆଇଆର୍ କରିନଥିଲେ। ତା ପରଦିନ ସକାଳେ ମୁଁ ପୁଣି ଥରେ ଯାଇଥିଲି ଗାଧୁଆଳ ଟାଇମ୍ରେ। ସେଇଠୁ ସିଏ କହିଲେ କି ହଁ, ଏବେ ଏଫଆଇଆର୍ ଫାଇଲ୍ କରିଦେଉଛୁ। ଏଫଆଇଆର୍ ଫାଇଲ୍ କରିକି ତାପରେ ସେ 3ଟା ଖଣ୍ଡେ ବେଳକୁ କହିଲେ କି ଆମେ ଖୋଜିତେ ଯାଉଛୁ କହିଲେ, ଯାଇଥିଲେ ମଧ୍ୟ।
ଚାହୁଁଛନ୍ତି କ'ଣ ବର୍ତ୍ତମାନ?
ଆଜ୍ଞା?
ଚାହୁଁଛନ୍ତି କ'ଣ?
ମୁଁ ବର୍ତ୍ତମାନ ଚାହୁଁଛି ମୋ ବୋଉକୁ ଯେଉଁଭଳିଆ ସେ ହତ୍ୟା କରିଛି, ମୋ ବୋଉକୁ ନ୍ୟାୟ ଦରକାର।
ଘଟଣା ପରେ ଧାମନଗର ଥାନାରେ ସ୍ମୃତିରଞ୍ଜନ ଜେନାଙ୍କ ବିରୋଧରେ ଏତଲା ଦାଖଲ କରାଯାଇଛି। ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ବେଳେ ଅଭିଯୁକ୍ତ ଫେରାର ଥିବା ସୂଚନା ଦେଇଛି। ତାଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ବାସନ୍ତୀ ଜଣେ ଶାନ୍ତ, ସରଳ ଏବଂ ଭଲ ମଣିଷ ଥିଲେ। ତାଙ୍କର କାହା ସହ କୌଣସି ବ୍ୟକ୍ତିଗତ ଶତ୍ରୁତା ନଥିଲା। ଗ୍ରୁପ୍ ଟଙ୍କାକୁ ନେଇ ବିବାଦ ଥିବାରୁ ଏହି ଆକ୍ରମଣ ହୋଇଥିବା ଆମର ଅଭିଯୋଗ। ପୋଲିସ ନିରପେକ୍ଷ ତଦନ୍ତ କରି ପ୍ରକୃତ ଦୋଷୀକୁ ଗିରଫ କରି କଠୋର ଦଣ୍ଡ ଦେଉ। ବାସନ୍ତୀ ରାଉତଙ୍କ ମୃତ୍ୟୁ ପରେ ବରଗଡ଼ା ଗାଁରେ ଗଭୀର ଶୋକର ପରିବେଶ ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକଙ୍କର କହିବା ଅନୁଯାୟୀ ବାସନ୍ତୀ ସମସ୍ତଙ୍କ ସହ ମିଳାମିଶା କରି ଚଳୁଥିଲେ। ତାଙ୍କର ଅକାଳ ବିୟୋଗରେ ସମସ୍ତ ଗାଁ ସ୍ତବ୍ଧ ହୋଇପଡ଼ିଛି। ଭଦ୍ରକରୁ ପ୍ରଭାକର ବାରିକ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।